ଆଜି ପୁଣି ଏକ ମହିଳାଙ୍କ ଶବ ସଂସ୍କାର କଲା ପରିବର୍ତ୍ତନ ଯୋଦ୍ଧା। କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟା ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମରେ କରୋନା ଆକ୍ରାନ୍ତ ଜଣେ 42 ବର୍ଷର ମହିଳାଙ୍କର ଗତକାଲି ସନ୍ଧ୍ୟାରେ ଦେହାନ୍ତ ହୋଇଥିଲା। ରୋଗ ଭୟରେ କେହି ଗ୍ରାମବାସୀ କିମ୍ବା ସମ୍ପର୍କୀୟ ପାଖ ନ ପାଇବାରୁ ସାରା ରାତି ଶବ ପଡ଼ି ରହିଥିବା ବେଳେ ଖବର ପାଇ ପାରାଦୀପ ମାନ୍ୟବର ବିଧାୟକ ପାରାଦୀପ ଶ୍ରୀ ସମ୍ବିତ ରାଉତରାୟଙ୍କ ନିର୍ଦ୍ଦେଶରେ ଏବଂ କୁଜଙ୍ଗ ବିଡିଓ ଶ୍ରୀଯୁକ୍ତ ଅମିୟ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ପରିବର୍ତ୍ତନ ଯୋଦ୍ଧା ସମାଜସେବୀ ସଂଗଠନର ସଭାପତି ପରମବ୍ରହ୍ମ ରାଉତଙ୍କ ସହିତ ସଂଗଠନର ସଦସ୍ୟ ଆର୍ ଏସ୍ ମୁନ୍ନା, ବିକାଶ, ରାଜା, ଅମର, ଲିଲାନ, ଟିଟନ, ଏ କେ ଅମ୍ବିକା, ବିଜୟ, ସଂଗ୍ରାମ ପ୍ରମୁଖ ସମସ୍ତ କୋଭିଡ ଗାଇଡଲାଇନ ଅନୁଯାୟୀ ପିପିଇ କିଟ୍ ପିନ୍ଧି ଶବକୁ ଶ୍ମଶାନ ପର୍ଯ୍ୟନ୍ତ ନେଇ ଶବ ସଂସ୍କାର କରିଛନ୍ତି। କିଛିଦିନ ପୂର୍ବରୁ ମଧ୍ୟ ଏହିପରି ଅନ୍ୟ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ସାହି ପଡ଼ିଶା କାନ୍ଧ ନଦେବାରୁ ପରିବର୍ତ୍ତନ ଯୋଦ୍ଧାର ସଭାପତି ପରମବ୍ରହ୍ମ ରାଉତଙ୍କ ସହିତ ସମସ୍ତ ସାଥୀମାନେ ଶବ ସତ୍କାର କରିଥିଲେ। ସମାଜସେବୀ ସଂଗଠନ ପରିବର୍ତ୍ତନ ଯୋଦ୍ଧା ପରିବାରର ଏହି କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଭୁରି ଭୁରି ପ୍ରଶଂସା କରାଯାଇଛି।
ନମସ୍କାର, ମୁଁ ପରମବ୍ରହ୍ମ ରାଉତ, ସଭାପତି, ପରିବର୍ତ୍ତନ ଯୋଦ୍ଧା। କରୋନାର ଏହି ମହାମାରୀ ସମୟରେ ଆମେ ବିଭିନ୍ନ ଉପାୟରେ ଲୋକମାନଙ୍କୁ ସେବା କାର୍ଯ୍ୟ ଯୋଗାଇ ଆସିଛୁ। ଆମର କୁଜଙ୍ଗ ବ୍ଲକରେ ଲୋକ ପ୍ରତ୍ୟେକ ଘରଠୁ ଘର ବୁଲି ସାନିଟାଇଜ୍ କରିବା ସହିତ ଏଠାରେ ଗରିବ ଲୋକମାନଙ୍କ ମଧ୍ୟରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ କରିବା, ଲୋକମାନଙ୍କୁ ମାସ୍କ ଯୋଗାଇ ଦେବା, ଲୋକମାନଙ୍କୁ ସଚେତନ କରାଇବା ଓ ଯେଉଁମାନେ କରୋନାର ଏହି ରୋଗରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ଶବକୁ ସତ୍କାର କରିବା, ଏହା ଆମ ପାଇଁ ନୂଆ ନୁହଁ। ଏହା ଆଜି ଆମ ପାଇଁ ତୃତୀୟ ଥର। ଆମେ ଏଠାରେ ରାହାମା ନିକଟରେ କାଠକୋଟା ପଞ୍ଚାୟତର ଗୋବର୍ଦ୍ଧନପୁର ଗାଁରେ ଜଣେ 42 ବର୍ଷକ ମହିଳା, ଯିଏକି ଗତକାଲି କରୋନାରେ ମୃତ୍ୟୁବରଣ କଲେ, ତାଙ୍କର ସମ୍ପର୍କୀୟ ଓ ଗ୍ରାମବାସୀ କେହି ସେମାନଙ୍କ ପାଖ ପଶୁ ନଥିବା ବେଳେ ଆମେ ଖବର ପାଇ ଆମର ମାନ୍ୟବର ବିଧାୟକ ଶ୍ରୀ ସମ୍ବିତ ରାଉତ ଭାଇଙ୍କ ନିର୍ଦ୍ଦେଶରେ ଓ ଆମର କୁଜଙ୍ଗର ବିଡ଼ିଓ ଶ୍ରୀ ଅମିୟ କୁମାର ପଣ୍ଡା ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ପରିବର୍ତ୍ତନ ଯୋଦ୍ଧାର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କ ଶବକୁ ସତ୍କାର କରିଥିଲୁ। ତ ମୁଁ ଧନ୍ୟବାଦ ଦେବି ଆମର ସଦସ୍ୟମାନଙ୍କୁ, ଯେଉଁମାନେ ଏକ ଗୋଟେ ପଜିଟିଭିଟି ମାଇଣ୍ଡରେ ଯାଇ ସେ ଜାଗାରେ ପହଞ୍ଚି ଶବ ସତ୍କାର କଲେ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ମେସେଜ୍ ଦେବାକୁ ଚାହିଁବି କି ଆପଣମାନେ କରୋନା ରୋଗୀକୁ ଦୂର କରିଦିଅନ୍ତୁ ନାହିଁ, ତାଙ୍କର ମନୋବଳକୁ ଦୃଢ଼ କରନ୍ତୁ ଓ ଆପଣ ପିପିଇ କିଟ୍ ପିନ୍ଧି ମଧ୍ୟ ସେମାନଙ୍କ ଶବ ସତ୍କାର କରିପାରିବେ। ଆମେ ଏଇ ମଣିଷ, ଆମେ କରୁଛୁ, ଆପଣମାନେ ବି କରିପାରିବେ। ସମସ୍ତେ ମିଶନ୍ତୁ, ଏକଜୁଟ ହୁଅନ୍ତୁ ଓ ଆମେ ସମସ୍ତେ ମିଶିଲେ ହିଁ ଏହି କରୋନାକୁ ହରାଇ ପାରିବା। ନମସ୍କାର, ଜୟ ଜଗନ୍ନାଥ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।